ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ପଦ ପ୍ରକରଣ ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ? ଆଜିର ଭିଡ଼ିଓରେ ଆମେ ପଦ ପ୍ରକରଣ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ପଦ ହୁଏ। ତ ପଦ କାହାକୁ କୁହାଯାଏ ନା, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାହେଲେ ତାକୁ କ'ଣ କୁହାଯାଏ? ତାକୁ ପଦ ବୋଲି କୁହାଯାଏ। ଏହି ପଦକୁ ପୁଣି କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। ସେଗୁଡ଼ିକ କ'ଣ କ'ଣ ନା, ପଦ ହେଉଛି ପାଞ୍ଚ ପ୍ରକାର। ସେଗୁଡ଼ିକ ହେଉଛି ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ତ କ'ଣ ହେଲା? ଆମେ ପ୍ରଥମେ ଜାଣିଲେ କ'ଣ ନା, ପଦ କାହାକୁ କୁହାଗଲା ନା, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାହେଲେ ତାକୁ ପଦ ବୋଲି କୁହାଗଲା। ତ ଏଇ ପଦକୁ କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ହେଲା ନା, ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ତ ଚାଲନ୍ତୁ, ଆଜି ଆମେ ଏହି ବିଶେଷ୍ୟ ପଦ ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ? ଆମେ ଆଜି ବିଶେଷ୍ୟ ପଦ ସମ୍ପର୍କରେ ଜାଣିବା। ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବିଶେଷ୍ୟ ପଦ କୁହାଯାଏ। କ'ଣ କାହାକୁ କୁହାଯାଏ ନା, ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବିଶେଷ୍ୟ ପଦ କୁହାଯାଏ। ଏହି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଏହି ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। କ'ଣ କ'ଣ ଜାଣିଲେ ନା, ଆମେ ବିଶେଷ୍ୟ ପଦକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକର ନାମ ସମ୍ପର୍କରେ ଜାଣିଲେ। ଏବେ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମେ କାହା ସମ୍ପର୍କରେ ଆଲୋଚନା କରିବା ନା, ପ୍ରଥମେ ସଂଜ୍ଞାବାଚକ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିବା। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ଗ୍ରହ ଓ ନକ୍ଷତ୍ର ପ୍ରଭୃତିର ନାମକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହନ୍ତି। କାହାକୁ କୁହାଯାଏ ନା, ଯେଉଁ ପଦଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ନକ୍ଷତ୍ର, ଗ୍ରହ ଇତ୍ୟାଦିର ନାମକୁ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଉ? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ଉଦାହରଣ କ'ଣ ଆସିଯିବ ନା, ରାମ, ହିମାଳୟ, ଗଙ୍ଗା, ଭାରତ, ସୁନାଖଣ୍ଡି, କଟକ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଇତ୍ୟାଦି। ତ ଏଗୁଡ଼ିକ କ'ଣ ହେଉଛି ନା, ଏଗୁଡ଼ିକ ହେଉଛି ନାମବାଚକ ବିଶେଷ୍ୟର ବା ସଂଜ୍ଞାବାଚକ ବିଶେଷ୍ୟର ଉଦାହରଣ। ଦ୍ରଷ୍ଟବ୍ୟରେ ଆମର କ'ଣ ଅଛି ନା, ପ୍ରତ୍ୟେକ ସଂଜ୍ଞାବାଚକ ବିଶେଷ୍ୟ ସେହି ଜାତୀୟ ପଦାର୍ଥମାନଙ୍କର ଗୋଟିଏ ଅଟେ। ତ ପ୍ରତ୍ୟେକ ସଂଜ୍ଞାବାଚକ ବିଶେଷ୍ୟ କ'ଣ କହୁଛି ସେ ନା, ସେହି ଜାତୀୟ ପଦାର୍ଥମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହାର ଅର୍ଥ କ'ଣ ନା, ଧରାଯାଉ ରାମ ହେଉଛି ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ। ତେଣୁ ମନୁଷ୍ୟ ଗୋଟେ ଜାତିକୁ ବୁଝେଇଲେ ରାମ କାହାକୁ ବୁଝେଇଲା ନା, ଆମ ରାମ ଗୋଟେ ସଂଜ୍ଞାବାଚକ ବିଶେଷ୍ୟକୁ ବୁଝେଇଲା। ତେଣୁ ମଣିଷ ଗୋଟିଏ ଜାତି, ତା ମଧ୍ୟରୁ ରାମ ହେଉଛି ଜଣେ। ହିମାଳୟ ହେଉଛି ପର୍ବତମାନଙ୍କ ମଧ୍ୟରୁ ଗୋଟିଏ। ତ ପର୍ବତ ଏଠାରେ ଜାତିବାଚକ ବିଶେଷ୍ୟ ହେଲେ ହିମାଳୟ ହେଉଛି କ'ଣ? ନାମବାଚକ ବିଶେଷ୍ୟ। ଗଙ୍ଗା ହେଉଛି ନଦୀମାନଙ୍କ ମଧ୍ୟରୁ ଗୋଟିଏ। ତ ଗଙ୍ଗା ନଦୀ ଏଠି କ'ଣ ହେଲା ନା, ନଦୀ ହେଲା ଜାତିବାଚକ, ଗଙ୍ଗା ହେଲା କ'ଣ ଆମର ନାମବାଚକ ବିଶେଷ୍ୟ। କଟକ ହେଉଛି ନଗରମାନଙ୍କ ମଧ୍ୟରୁ ଗୋଟିଏ, ଭାରତ ହେଉଛି ଦେଶମାନଙ୍କ ମଧ୍ୟରୁ ଗୋଟିଏ ଏବଂ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ରମାନଙ୍କ ମଧ୍ୟରୁ ଗୋଟିଏ। ତ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟରୁ ଗୋଟିଏ ନାମକୁ ନିଆଯାଉଥିବାରୁ ବା ଜଣକୁ ନିଆଯାଉଥିବାରୁ ତାକୁ କ'ଣ କୁହାଯାଉଛି? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଉଛି।
ସଂଜ୍ଞା ଦ୍ୱାରା ସମୁଦାୟରୁ ଗୋଟିକୁ ପୃଥକ କରି ଦର୍ଶା ଦିଆଯାଉଥିବାରୁ ଏହାକୁ କ'ଣ କୁହାଯାଉଛି? ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଉଛି। ଗଙ୍ଗା, ଗୋଦାବରୀ, ମହାନଦୀ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥର ନାମକୁ ବୁଝାଉଛନ୍ତି। ଏଣୁ ସେମାନେ ନାମବାଚକ ବିଶେଷ୍ୟ। ମାତ୍ର ଏମାନଙ୍କର ସାଧାରଣ ନାମ ହେଉଛି ନଦୀ। ଏମାନଙ୍କର ସାଧାରଣ ନାମ ନଦୀ ହୋଇଥିବାରୁ ଏଗୁଡ଼ିକୁ କ'ଣ କୁହାଯାଉଛି ନା ଜାତିବାଚକ ବିଶେଷ୍ୟ କୁହାଯାଉଛି। କ'ଣ କୁହାଯାଉଛି? ଏଗୁଡ଼ିକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଉଛି। ତ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସମ୍ପର୍କରେ ଜାଣିଲେ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ ଗୁଡ଼ିକ କୌଣସି ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ରମାନଙ୍କର ନାମକୁ ପ୍ରକାଶିତ କରେ, ତାହାକୁ କ'ଣ କୁହାଯାଏ ନା ଆମର ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ହେଲେ ଆମର କ'ଣ ରହିଥିଲା ନା ରାମ, ହିମାଳୟ, ଗଙ୍ଗା, ଭାରତ, କଟକ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଇତ୍ୟାଦି। ତ ଏଠି ଆମେ କ'ଣ ଜାଣିଲୁ ପୁଣି ଥରେ ନା ସଂଜ୍ଞା ଦ୍ୱାରା କ'ଣ ହେଇଛି? ସଂଜ୍ଞା ଦ୍ୱାରା ସମୁଦାୟରୁ ଗୋଟିଏକୁ, ମାନେ ଜାତିରୁ ଗୋଟିଏକୁ ପୃଥକ କରି ଏଠାରେ ପ୍ରକାଶ କରାଯାଉଥିବାରୁ ତାକୁ କ'ଣ କୁହାଯାଉଛି ନା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି କୁହାଯାଉଛି। ଏଠାରେ ନଦୀ ଯଦି ଗୋଟିଏ କ'ଣ ହୁଏ ନା ନଦୀ ଯଦି ଏଠାରେ ଗୋଟିଏ ଜାତିବାଚକ ବିଶେଷ୍ୟ ହୁଏ, ତାହେଲେ ଗଙ୍ଗା, ଗୋଦାବରୀ, ମହାନଦୀ ଏଗୁଡ଼ିକ କ'ଣ ହେବ ନା ଏଗୁଡ଼ିକ ହେବ ନାମବାଚକ ବିଶେଷ୍ୟ। ଏବେ ଜାଣିବା ଜାତିବାଚକ ବିଶେଷ୍ୟ ସମ୍ପର୍କରେ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ ଗୁଡ଼ିକ କୌଣସି ଜାତିର ନାମକୁ ପ୍ରକାଶ କରନ୍ତି, ସେଗୁଡ଼ିକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଜାତିବାଚକ ବିଶେଷ୍ୟ କାହାକୁ କୁହାଗଲା ନା ଯେଉଁ ପଦ ଗୁଡ଼ିକ କୌଣସି ଜାତିର ନାମକୁ ପ୍ରକାଶ କରେ, ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଯଥା କ'ଣ ହେଲା ନା ମଣିଷ, ଗାଈ, ଛେଳି, ଗଛ, ଲତା, ମାଛ, ଦେଶ, ଗ୍ରାମ, ସହର, ନଦୀ, ପର୍ବତ, ଗ୍ରହ, ନକ୍ଷତ୍ର ଇତ୍ୟାଦି। କ'ଣ ରହିଲା? ଜାତିବାଚକ ବିଶେଷ୍ୟ କାହାକୁ କୁହାଗଲା ନା ଯେଉଁ ପଦ ଗୁଡ଼ିକ କୌଣସି ଜାତିକୁ ବୁଝାଇଲା, ତାକୁ ଆମେ ଜାତିବାଚକ କ'ଣ କହିଲୁ? ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହୁ। ତାର ଉଦାହରଣ ଆମର କ'ଣ ଆସିଲା ନା ମଣିଷ, ଗାଈ, ଛେଳି, ଗଛ, ଲତା, ମାଛ, ଦେଶ, ଗ୍ରାମ, ସହର, ନଦୀ, ପର୍ବତ, ଗ୍ରହ, ନକ୍ଷତ୍ର ଇତ୍ୟାଦି। ଦ୍ରଷ୍ଟବ୍ୟରେ କ'ଣ କହିଛି ନା ଯଦି ଗୋଟିଏ ସଂଖ୍ୟାବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତେବେ ସେହି ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ ହୁଏ। କ'ଣ ହେଇଛି ନା ଯଦି ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଏ, ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ତାର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ଯଦି ବ୍ୟବହୃତ କରାଯାଏ, ତାହେଲେ ସେଠି କ'ଣ ହୁଏ ନା ସେହି ସଂଜ୍ଞାବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ ହୁଏ। ପୁଣି ଥରେ କହି ରଖୁଛି, ସେ କ'ଣ କହିଲା ନା ଯଦି ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ତାଙ୍କର ଗୁଣସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବାରେ ବ୍ୟବହୃତ କରାଯାଏ, ତାହେଲେ ସେହି ସଂଜ୍ଞାବାଚକ ବିଶେଷ୍ୟକୁ କ'ଣ କୁହାଯାଏ ନା ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଉଦାହରଣରେ ଆମେ କ'ଣ ଦେଖିନେବା ନା କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। କ'ଣ କୁହାଯାଏ? କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। କ'ଣ ହେଇଛି ନା ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଏ ନା ଭାରତର ନେପୋଲିୟନ ବୋଲି କୁହାଯାଏ। ତ କ'ଣ ହେଇଛି ଏଠି ନା ଏଇ ଯେଉଁ ସଂଜ୍ଞାବାଚକ ବିଶେଷ୍ୟ ପଦର ଗୁଣକୁ କାହା ସହିତ ନା ଅନ୍ୟ ବ୍ୟକ୍ତିର ଗୁଣ ସହିତ ବା ଅନ୍ୟ ବ୍ୟକ୍ତି ସହିତ ଯେହେତୁ ଏଠି ତୁଳନା କରାଗଲା, ତେଣୁ ଏଠି ସଂଜ୍ଞାବାଚକ ବିଶେଷ୍ୟଟି ଆମର କ'ଣ ହେଲା ନା ଏଠାରେ ସଂଜ୍ଞାବାଚକ ବିଶେଷ୍ୟର ଅର୍ଥାତ୍ ଏଠାରେ ସେକ୍ସପିୟରଟି କ'ଣ ହେବ ଆମର ଜାତିବାଚକ ବିଶେଷ୍ୟ ବୋଲି ଆମର ପରିଗଣିତ ହେବ। ଠିକ୍ ସେଇଭଳି ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏଇ ନେପୋଲିୟନଟି ଆମର କ'ଣ ହେବ? ଯେହେତୁ ସଂଜ୍ଞାବାଚକ ବିଶେଷ୍ୟଟିକୁ ତାର ଗୁଣ ସହିତ ଅନ୍ୟ ବ୍ୟକ୍ତିଙ୍କ ସହିତ ତୁଳନା କରାଗଲା, ତେଣୁ ଏଠାରେ ତାକୁ କ'ଣ କୁହାଯାଉଛି? ଜାତିବାଚକ ବିଶେଷ୍ୟ ବୋଲି କୁହାଗଲା। ତାପରେ ଆମର କ'ଣ ଆସିଲା ତିନିରେ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ?
ନା ଯେଉଁ ପଦ ଗୁଡ଼ିକ କୌଣସି ବସ୍ତୁର ନାମକୁ ବୁଝାନ୍ତି, ତାହାକୁ କ'ଣ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଥା ବାଲି, ପଥର, ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ରକ୍ତ, ଅସ୍ଥି, ଜୀବକୋଷ, ସେଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ତାର ଉଦାହରଣରେ କ'ଣ ଯିବ ଆମର? ସୁନା, ଲୁହା, କାଠ ପ୍ରଭୃତି। ଦ୍ରଷ୍ଟବ୍ୟରେ ଆମର କ'ଣ ରହିଲା ନା ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ। ସେଇଟା କ'ଣ ହେଲା ନା ସୁନା ହାର, କାଗଜ ବହି ଇତ୍ୟାଦି। ପ୍ରୟୋଗ ଅନୁସାରେ ବସ୍ତୁବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ ହୋଇପାରେ। କ'ଣ ହେଇଛି? ପ୍ରୟୋଗ ଅନୁସାରେ କ'ଣ ହେଇଛି? ବସ୍ତୁବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ ହୋଇପାରେ। ଯଥା ମାଙ୍କଡ଼ା ପଥର, ମଗୁନି ପଥର ଇତ୍ୟାଦି। ଏବେ ଆମେ ଜାଣିବା ଗୁଣବାଚକ ବିଶେଷ୍ୟ ସମ୍ପର୍କରେ। ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଗୁଣବାଚକ ବିଶେଷ୍ୟ କାହାକୁ କୁହାଗଲା ନା ଯେଉଁ ପଦଗୁଡ଼ିକ କୌଣସି ପଦର ଗୁଣକୁ ବୁଝାଇଲେ, ତାକୁ ଗୁଣର ନାମକୁ ବୁଝାଇଲେ ତାକୁ ଆମେ କ'ଣ କହୁଛୁ? ଗୁଣବାଚକ ବିଶେଷ୍ୟ ବୋଲି କହିଥାଉ। ଯଥା କ'ଣ ନା ସାଧୁତା, ନେତୃତ୍ୱ, ମୈତ୍ରୀ, ମମତା, ଶୈଶବ, ତାରୁଣ୍ୟ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଶୌର୍ଯ୍ୟ, ତେଜ ଇତ୍ୟାଦି। ପରାକ୍ରମ, ପୌରୁଷ, ବିଦ୍ୟା, ଜ୍ଞାନ, ଯଶ ପ୍ରଭୃତି। ଏଗୁଡ଼ିକ ହେଉଛି କ'ଣ ନା ଆମର ଗୁଣବାଚକ ବିଶେଷ୍ୟର ଉଦାହରଣ। ଏଗୁଡ଼ିକ କ'ଣ? ଗୁଣବାଚକ ବିଶେଷ୍ୟର ଉଦାହରଣ। କେହି କେହି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଆନନ୍ଦ, କ୍ରୋଧ, ଦୈନ୍ୟ ପ୍ରଭୃତିକୁ ଅବସ୍ଥାବାଚକ ବିଶେଷ୍ୟ ବୋଲି କହନ୍ତି। କିନ୍ତୁ ଶୈଶବ ହେଉଛି ଶିଶୁତ୍ୱର ଗୁଣ, ଯୌବନ ହେଉଛି ଯୁବକତ୍ୱ ଗୁଣର, ଆନନ୍ଦ ହେଉଛି ତସ ଗୁଣର, କ୍ରୋଧ ହେଉଛି ରସର ଗୁଣର ପରିପ୍ରକାଶ। ପୁନଶ୍ଚ ସୌଭାଗ୍ୟ, ଦାରିଦ୍ର୍ୟ, ସାହସ, ଧୈର୍ଯ୍ୟ ପ୍ରଭୃତି ଶବ୍ଦ ଦ୍ୱାରା ଉଭୟ ଗୁଣ ଓ ଅବସ୍ଥା ସୂଚିତ ହୋଇଥାଏ। ତେଣୁ ଆମ୍ଭେ ଗୁଣ ଓ ଅବସ୍ଥାକୁ ପୃଥକ ବିବେଚନା ନ କରି ଉଭୟକୁ ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ କରିଥାଉ। ଏବେ ଆମେ ଜାଣିବା କାହା ସମ୍ପର୍କରେ ନା କ୍ରିୟାବାଚକ ବିଶେଷ୍ୟ ସମ୍ପର୍କରେ ଜାଣିବା। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ ନା ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଯଥା କ'ଣ ନା କହିବା, ଖେଳିବା, ପହଁରିବା, ପଢ଼ିବା, ଲେଖିବା, ଖାଇବା, ଶୁଣିବା ଇତ୍ୟାଦି। ଦ୍ରଷ୍ଟବ୍ୟ କ'ଣ ଅଛି ନା ସକଳ ବିଶେଷ୍ୟକୁ ଇନ୍ଦ୍ରିୟଗ୍ରାହ୍ୟ ଓ ମନୋଗ୍ରାହ୍ୟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସକଳ ପ୍ରକାର ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ଇନ୍ଦ୍ରିୟଗ୍ରାହ୍ୟ ଅଟନ୍ତି ଏବଂ ସକଳ ପ୍ରକାର ଗୁଣବାଚକ, ଅବସ୍ଥାବାଚକ ଓ କ୍ରିୟାବାଚକ ବିଶେଷ୍ୟ ମନୋଗ୍ରାହ୍ୟ ଅଟନ୍ତି। ଅତଏବ ଘୋଡ଼ା, ରାମ, କାଠ, ବାୟୁ, ଆଲୋକ, ସଙ୍ଗୀତ ପ୍ରଭୃତି ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟ। ମାତ୍ର ଭଦ୍ରତା, ଯୌବନ, ସହନଶୀଳତା, ଖେଳ, ଶ୍ରବଣ ପ୍ରଭୃତି ମନୋଗ୍ରାହ୍ୟ ବିଶେଷ୍ୟ। ଧ୍ୱନି, ଶବ୍ଦ, କଥା, ସଙ୍ଗୀତ ପ୍ରଭୃତି ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ ହୋଇଥିବାରୁ ଇନ୍ଦ୍ରିୟଗ୍ରାହ୍ୟ ବିଶେଷ୍ୟର ଅନ୍ତର୍ଭୁକ୍ତ। ଶବ୍ଦ, କଥା, ସଙ୍ଗୀତ ପ୍ରଭୃତି ଧ୍ୱନି ଦ୍ୱାରା ଗଠିତ ହୋଇଥାନ୍ତି। ଏଣୁ ଧ୍ୱନି ବସ୍ତୁବାଚକ ବିଶେଷ୍ୟ ଏବଂ ଶବ୍ଦ ଆଦି ଜାତିବାଚକ ବିଶେଷ୍ୟ। ବ୍ରହ୍ମ, ଶୂନ୍ୟ, ମନ, ବୁଦ୍ଧି, ଅହଙ୍କାର ଏଗୁଡ଼ିକ କେବଳ ମନୋଗ୍ରାହ୍ୟ ହୋଇଥିବାରୁ ଏଗୁଡ଼ିକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।